ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ବର୍ତ୍ତମାନ ଚର୍ଚ୍ଚା ଚାଲିଛି ବାତ୍ୟା ବିଷୟରେ ଅଧିକ। ମାନେ ଟିଭି ନ୍ୟୁଜ୍ ଏମିତି ମାନେ ଟେଲିକାଷ୍ଟ କରୁଛନ୍ତି, ଆପଣମାନେ ଦେଖିଲେ ଯେମିତି ଭୟଭୀତ ହେଇଯିବେ। କିନ୍ତୁ ଜମାରୁ ଟେନସନ୍ ନିଅନ୍ତୁନି, ବାତ୍ୟା ସେମିତି କିଛି ପ୍ରଭାବିତ ହେବନି। ଦରିଆ କୂଳରେ ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଜଗିକି ବସିଛନ୍ତି। କେବେ ବି ଓଡ଼ିଶା ଉପରେ କୌଣସି ପ୍ରାକୃତିକ ବିପର୍ଯ୍ୟୟର ଚାନ୍ସ ନାହିଁ। ଆଉ ଏମିତି ନ୍ୟୁଜ୍ ବାଲା, ଟିଭି ବାଲା ବହୁତ ପ୍ରକାର କଥା କହିବେ, ଏମିତି କରିପକାଅ, ସେମିତି କରିପକାଇବ। କିନ୍ତୁ ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ସେମିତି କିଛି ଭୟଭୀତ ହେବାର କିଛି ଚାନ୍ସ ନାହିଁ। କେହି କିଛି ଡର ଭୟ କିଛି ନାହିଁ ଏଠି। ଆଉ ପୂର୍ବ ଓଡ଼ିଶା ଯେହେତୁ ଆମର କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଏଇସବୁ ପୁରୀ ଫୁରୀ ଏରିଆରେ ଟିକେ ଭୟଭୀତ ହେବେ ଲୋକ, ଯେହେତୁ ସମୁଦ୍ର କୂଳରେ ରହୁଛନ୍ତି। କିନ୍ତୁ ଏକରେ କୌଣସି ପ୍ରଭାବ ବାତ୍ୟାର ଚାନ୍ସ ନାହିଁ କି ଲୋକଙ୍କ ମନରେ ଭୟଭୀତ ନାହିଁ। ସମସ୍ତେ ମାନେ କିଛି ନହେଲା ଭଳିଆ ଯେମିତି ବୁଲୁଛନ୍ତି। କିନ୍ତୁ ଆମର ସେକରେ ଟିକେ ଲୋକ ଭୟଭୀତ ରହିଯାଉଛନ୍ତି। ଆଉ କାଲି ବି ଆମ ଘରୁ ଫୋନ୍ କରିଥିଲେ, କହିଲେ ଏମିତି ବାତ୍ୟା ହେବ, ସେମିତି ହେବ, ସେମିତି ହେବ। ମୁଁ କହିଲି କିଛି ଟେନସନ୍ ନିଅନି, ବାତ୍ୟା ହେବ ଯଦି ଆମର ଜଗା ଭରସା ଅଛି, କିଛି ବି ଟେନସନ୍ ନେବେନି। ଜଗନ୍ନାଥ ଆମ ଓଡ଼ିଶାର ସମୁଦ୍ର କୂଳରେ ଆଜ୍ଞା କ'ଣ ପାଇଁ ପୁରୀ ଜଗନ୍ନାଥ ଅଛନ୍ତି? ସେ ଥାଆନ୍ତେ ଓଡ଼ିଶା ମଧ୍ୟ ଭାଗରେ ଥାଆନ୍ତେ କିମ୍ବା ଆଉ କେଉଁଠି। ଦରିଆ କୂଳରେ କେବଳ ଜଗନ୍ନାଥ ଜଗିକି ବସିଛି ଏଇଥିପାଇଁ ଯେ ଓଡ଼ିଶା ଉପରେ କୌଣସି ବିପଦ ହେବନି। ଆଉ ଦାନା ଏମିତି ବି ଇଣ୍ଡିଆ ହେଉଛି ବାତ୍ୟାର ରାଜଧାନୀ। ଆମର ସୁନ୍ଦରବନ ଜାଣିଛନ୍ତି, ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଧ୍ୟରେ ସୁନ୍ଦରବନ, ଏଇ ଜାଗାଟି ହେଉଛି ବାତ୍ୟାର ରାଜଧାନୀ ଆଜ୍ଞା। ଏଠି ପ୍ରାୟତଃ 80%ରୁ 90% ବାତ୍ୟା ଏଇ ଜାଗାରେ ମାଡ଼ ହୁଏ। ଆଉ ବାତ୍ୟା ଓଡ଼ିଶାର କିଛି ପ୍ରଭାବ 99 ମସିହାରେ ହେଇଥିଲା। ସେତେବେଳେ କିଛି ଟେକ୍ନୋଲୋଜି ନଥିଲା, ଲୋକ ଜାଣିପାରୁନଥିଲେ। ସଡ଼ନ୍ ଆସିଲା, ଭସେଇ ନେଇ ଚାଲିଗଲା। କିନ୍ତୁ ଅବିକା ଆମ ଓଡ଼ିଶା ପ୍ରତି କିଛି ଟେନସନ୍ ନେବାର ନାହିଁ। ବାତ୍ୟା ହେବ, ବାତ୍ୟା ବାତ୍ୟା ବାଟରେ ଯିବ, ଆଉ କୌଣସି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ଝାରସୁଗୁଡ଼ାର ପରିବେଶଟି କେମିତି ଦେଖାଯାଉଛି। ଆଉ ଯେ ଯୁଆଡ଼େ ଲୋକମାନେ କର୍ମରେ ବାହାରି ଯାଇଛନ୍ତି ସବୁ, କ୍ଷେତ ବାଡ଼ି ସବୁ ତାଙ୍କର। ଅବିକା ଛୋଟ ଧାନ ପ୍ରାୟ ହେଉଛି, ସେ ଛୋଟ ଧାନର କଟାକଟି ଚାଲିଛି। କାରଣ ଆମ ଘରେ ଟିକେ ଧାନ ଲେଟ୍ ହୁଏ, ଏକର ଧାନ ଚାଷଟି ଟିକେ ଜଲ୍ଦି ହେଇଯାଏ। ଏ ଛୋଟ ମାନେ ଛୋଟ ଧାନ କରନ୍ତି ଟିକେ, ମାନେ ନିପାଣିଆ ଏରିଆ, ପାଣି ମାନେ ସେଥିରେ ଜଳସେଚନର ସୁବିଧା ନାହିଁ ତ, ତେଣୁକରି ଛୋଟ ଛୋଟ ଧାନ ବେଶୀ କରିଛନ୍ତି। ଆଉ ବେଶୀ କପାକୁ ମାଣ୍ଡିଆ ଚାଷ ଯେହେତୁ ଅଧିକ ହେଉଛି, ଧାନ ଚାଷ ଏତେଟା ମାନେ ଏଇ 60-40 ହୋଇଯାଉଛି ଆମର। ଧାନ ଯଦି 40 ହେଇଯାଉଛି, 60% ହେଇଯାଉଛି ଆମର ମାଣ୍ଡିଆକୁ ରାଶି ଚାଷ। ତେଣୁକରି ଛୋଟ ଧାନ ସବୁ ପ୍ରାୟ କରୁଛନ୍ତି, ଯେହେତୁ ମାନେ ଜଳସେଚନର ସୁବିଧା ନାହିଁ ତ। ଆଉ ଆମର ବି କାମ ଧନ୍ଦା ନାହିଁ, ବସିଛୁ। ଜିନିଷ ଆସିନି ତ, କଟକରୁ ପଠେଇଛନ୍ତି, ଆଜି ରାତିରେ ପଠେଇଥିଲେ, ଯାଇଛନ୍ତି ସେ ଫାର୍ମ ସୁପରଭାଇଜର ଯାଇଛନ୍ତି ଆଣିବେ ବୋଲି। ଦେଖନ୍ତୁ, ରାସ୍ତାଟି ପୁରା ଖାଁ ଖାଁ ବର୍ତ୍ତମାନ ଲାଗୁଛି। ଆଉ ପୂର୍ବ ଦିଗରେ ସୂର୍ଯ୍ୟ ଆମର ଉଦୟ ହେଇସାରିଲେଣି। ଆମ ଆଡ଼େ କେମିତି ଅଛି ପାଗ କେଜାଣି, ମୁଁ ଜାଣିନି। ଘରକୁ ଫୋନ୍ କରିଥିଲି ଯେ ଫୋନ୍ଟି ସୁଇଚ୍ ଅଫ୍ ଅଛି, କ'ଣ ପାଇଁ ଚାର୍ଜ ଫାର୍ଜ ନଥିବ। ଏମିତି ପରିବେଶଟି ସୁନ୍ଦର ଲାଗୁଛି। ସେକରେ ହେଉଛି ରାସ୍ତାଟି ପୁରା ଖାଁ ଖାଁ। ଆଉ କାମ ଧନ୍ଦା ଯେହେତୁ ନାହିଁ, ବସିଛୁ ଆମେ। ଦେଖନ୍ତୁ, ସେମିତି ପଡ଼ିଛି, ରୋପ୍ ପଠେଇ ନାହାନ୍ତି। ରୋପ୍ ପଠେଇଥିଲେ ହ୍ୟାଙ୍ଗିଂ କରିଦେଇଥାନ୍ତୁ ଲିପର ଲାଇନ୍। ରୋପ୍ ବି ପଠେଇ ନଥିଲେ, କିଛି ନାହିଁ। ଆଜି ପଠଉଛନ୍ତି, ଦେଖିବା କେତେବେଳକୁ ଆସୁଛନ୍ତି। ସେ ଯାଇଛନ୍ତି କୁଚିଣ୍ଡା, କାଲି ରାତିରେ ପଠେଇଥିଲେ। କୁଚିଣ୍ଡାରେ ବସ୍ ରହୁଛି, ଇଆଡ଼କୁ ଆସୁନି। କୁଚିଣ୍ଡାଠୁ ନେଇକି ଆସିବେ, ଯାଇଛନ୍ତି ସେ, ଆସିଲେ କାମ କରିବା। ଆଉ ଦେଖନ୍ତୁ, ପୁରା ପଡ଼ିଛି ଫିଟିଙ୍ଗ ଫାଟିଙ୍ଗ ସବୁ ଆମର। ଆସିଲେ ଫିଟିଙ୍ଗ ହେବ ସବୁ। ଆଉ ରୋପ୍ ଆସିବ, ୟୁ ଲକ୍ ଆସିବ, ସେ ସବୁ ଆସିଲେ ସବୁ ଏଗୁଡ଼ା ହ୍ୟାଙ୍ଗିଂ ହେବ। ଜିନିଷଟି ଯେଉଁଠି ସେମିତି ପଡ଼ିଛି, ଫିଟିଙ୍ଗ କରିକି ଆମେ ଯେତିକି ଆମ ଦ୍ୱାରା କାମ ହେବାର ଥିଲା ଆମେ କରିଦେଇକି ପକେଇ ଦେଇଛୁ। ସିଏ ଆସିଲେ କାମ ଆଜି ହେବ। ଆଉ ଯାଇଛନ୍ତି ଆଣିବେ ବୋଲି। ଆଉ ଦେଖନ୍ତୁ, ସେମିତି ପଡ଼ିଛି, ରୋପ୍ ପଠେଇ ନାହାନ୍ତି। ରୋପ୍ ପଠେଇଥିଲେ ହ୍ୟାଙ୍ଗିଂ କରିଦେଇଥାନ୍ତୁ ଲିପର ଲାଇନ୍। ରୋପ୍ ବି ପଠେଇ ନଥିଲେ, କିଛି ନାହିଁ। ଆଜି ପଠଉଛନ୍ତି, ଦେଖିବା କେତେବେଳକୁ ଆସୁଛନ୍ତି। ସେ ଯାଇଛନ୍ତି କୁଚିଣ୍ଡା, କାଲି ରାତିରେ ପଠେଇଥିଲେ। କୁଚିଣ୍ଡାରେ ବସ୍ ରହୁଛି, ଇଆଡ଼କୁ ଆସୁନି। କୁଚିଣ୍ଡାଠୁ ନେଇକି ଆସିବେ, ଯାଇଛନ୍ତି ସେ, ଆସିଲେ କାମ କରିବା। ଆଉ ଦେଖନ୍ତୁ, ପୁରା ପଡ଼ିଛି ଫିଟିଙ୍ଗ ଫାଟିଙ୍ଗ ସବୁ ଆମର। ଆସିଲେ ଫିଟିଙ୍ଗ ହେବ ସବୁ। ଆଉ ରୋପ୍ ଆସିବ, ୟୁ ଲକ୍ ଆସିବ, ସେ ସବୁ ଆସିଲେ ସବୁ ଏଗୁଡ଼ା ହ୍ୟାଙ୍ଗିଂ ହେବ। ଜିନିଷଟି ଯେଉଁଠି ସେମିତି ପଡ଼ିଛି, ଫିଟିଙ୍ଗ କରିକି ଆମେ ଯେତିକି ଆମ ଦ୍ୱାରା କାମ ହେବାର ଥିଲା ଆମେ କରିଦେଇକି ପକେଇ ଦେଇଛୁ। ସିଏ ଆସିଲେ କାମ ଆଜି ହେବ। ଆଉ ଯାଇଛନ୍ତି ଆଣିବେ ବୋଲି। ଆଉ ଦେଖନ୍ତୁ, ଏକଡ଼େ ବି ସେମିତି ପଡ଼ିଛି, କିଛି କାମ ହେଇପାରୁନି। ଯେହେତୁ ଜିନିଷ ନାହିଁ ତ କିଛି କାମ ହେଇପାରୁନି। ଯେତିକି କାମ କାଲି ଥିଲା, ଜଷ୍ଟ ଏଇ ଟାଙ୍କିଟି ଦେଖ, ଟିକେ ହୋଲ୍ କରିଦେଇଛୁ। ଏ ଟ୍ୟାଙ୍କ ଟିକେ ବସିବ ଆମର ୱାଟର ଲାଇନ୍ର, ଆଉ ଗୋଟେ ମେଡ଼ିସିନ ଟାଙ୍କି ଆସିବ, ଦୁଇଟାକୁ ମିକ୍ସ କରି ଫିଟିଙ୍ଗ କରାହେବ।
ଆସିଲେ ଆଜି କାମ ଆରମ୍ଭ ହେବ। ଆସୁ ଦେଖିବା କେତେବେଳେ ଜିନିଷ ଆସୁଛି। ଜିନିଷ ଆସିଲେ କାମ କରିବା, ନହେଲେ ବସିବା। କାଲି ସେ ଓନର୍ ବି କହିଲେ ଜିନିଷ ନାହିଁ, ଖାଇ ପିଇକି ଶୁଅ, ଟେନସନ୍ ନାହିଁ। ଖାଇ ପିଇ କେତେ ଗଡ଼ିବା ଆଜ୍ଞା, ଭଲ ଲାଗୁନି ତ। ମାନେ ଡେଲି ଯଦି କିଛି ନା କିଛି କାମ କରୁଥିବ, ତାହେଲେ ବଡ଼ି ଫୁର୍ତ୍ତି ରହିବ କି ଭଲ ଲାଗିବ, ମନ ଭଲ ଲାଗିବ। ଆଉ ଟୋଟାଲ୍ ଆପଣ କିଛି ନ କରି ଖାଲି ଖାଇ ପିଇକି ବସିବେ, ଭଲ ଲାଗିବ କି? କେବେ ବି ଭଲ ଲାଗିବନି ତ। ଆଉ ସେମିତି କରି ମାନ୍ଦାଳିଆ ଟିକେ ଲାଗୁଛି, ବାଗ ଲାଗୁନି, କାମ ଯେହେତୁ ନାହିଁ ତ ଆଉ କ'ଣ କରିବା ଆଉ। ମାନେ ଏଇ ତ ଜୀବନ। ଆମେ ଘରେ ସମସ୍ତେ ବାତ୍ୟା ଯୋଗୁଁ ଘରକୁ ଆସିଲା ବେଳକୁ ଆମେ ପିଲା ଛୁଆ ଘର ସଂସାର ଛାଡ଼ି ଆସିକି ଝାରସୁଗୁଡ଼ାରେ ପଡ଼ିଛୁ। ଆମର ସେଇ ଜଗନ୍ନାଥ ଭରସା। ଆଉ ଜଗାକୁ ଭରସା କରିବାନି ତ କାହାକୁ ଭରସା କରିବା? ସେ ହିଁ ଆମକୁ ରକ୍ଷା କରିବ କି ସେ ଆମର ଦୈବ ବିଧାତା, ଦାତା ଦୈବ, ହର୍ତ୍ତା କର୍ତ୍ତା ସବୁକିଛି। ଆଉ ଦେଖିବା ବାତ୍ୟା କୁଆଡ଼େ କେମିତି କ'ଣ ହେଉଛି। ଇଆଡ଼େ ତ ଏତେ ପ୍ରଭାବ ପଡ଼ିବନି, ସେ ଆମର ପୂର୍ବ ଓଡ଼ିଶାରେ ଏତେଟା ପ୍ରଭାବ ପଡ଼ିପାରେ। ଭଗବାନ ଡାକୁଛି ନ ପଡ଼ୁ ବୋଲି। ମୁଁ ଆଶା ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି କିଛି ନ ହଉ, ସେମିତି ସୁରୁଖୁରୁରେ ଯେମିତି ବାତ୍ୟା ଆସିଛି ତାର ସେମିତି ଚାଲିଯାଉ, କାହାର କିଛି କ୍ଷୟକ୍ଷତି ନ ହଉ। ଆଉ ବାତ୍ୟା ଆସିଲେ ମୋର କ୍ଷତି ହେବ। ମୋର କ୍ଷତି ହେବ କ'ଣ? ଘରଟି ମୋର ପୁରୁଣା ଘରଟି, ନୂଆ ଘର ଏବେ ଯାଏ କମ୍ପ୍ଲିଟ୍ ହେଇନି, ଚାଳ ଘର ଅଛି କିଛି, ଆଉ ପୁରୁଣା ଘରଟି, ମୋ ଘର ପ୍ରତି ଟିକେ ବିପଦ। ଆଉ ସେଥିପାଇଁ ଘରେ ଟିକେ ଡରୁଛନ୍ତି। ମୁଁ ଘରେ ମନା କରିଦେଇଛି ଯେ ପୁରୁଣା ଘରେ କେହି ରହିବନି, ଆଉ ସୁରକ୍ଷିତ ଜାଗାରେ ସବୁ ରହିବ। ଆଉ ଦେଖିବା, ପ୍ରଭୁଙ୍କୁ ଡାକ, କିଛି ବି ହେବନି, ଭଗବାନ ଆମକୁ ବଞ୍ଚେଇ ଦେବେ। ଦେଖନ୍ତୁ ଜିନିଷ, ଦେଖନ୍ତୁ, ଏସବୁ ଜିନିଷ ଆମର କଟକରୁ ଆସିଗଲା। କାଲି କାମ ହେବ। କାଲି ରାତିରେ ପଠେଇଥିଲେ ବସ୍ରେ କୁଚିଣ୍ଡା, କୁଚିଣ୍ଡାରୁ ପିକଅପ୍ କରିକି ଯାଇକି ଆଜି ଆଣିଲେ ସକାଳୁ। ଏସବୁ ଆସିଯାଇଛି ଆମର ଫିଡର, ମାନୁଆଲ ଫିଡର ଆଉ ରୋପ୍, ପାଲ ସବୁ ଆସିଯାଇଛି। ଆଜି ସବୁ ଫିଟିଂ ହେବ।